ବଲାଙ୍ଗୀର ଜିଲ୍ଲାରେ କାଲିଠାରୁ ଆରମ୍ଭ ହେବାକୁ ଯାଉଛି ଟିକାକରଣ। କୋଭିସିଲ୍ଡ ପ୍ରଥମ ଡୋଜ୍ ଟିକା କାଲିଠାରୁ ନେବେ 18ରୁ 44 ବର୍ଷର ଜନସାଧାରଣ। ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ତେବେ ବଲାଙ୍ଗୀର ଜିଲ୍ଲାରେ ଆଜି ସନ୍ଧ୍ୟା 6ଟାରୁ ଟିକା ନେବା ପାଇଁ ଜନସାଧାରଣ ନିଜ ନିଜ ରେଜିଷ୍ଟ୍ରେସନ ସହ ସ୍ଲଟ ବୁକିଂ କରିପାରିବେ। ତେବେ ବଲାଙ୍ଗୀର ଜିଲ୍ଲାକୁ ପ୍ରଥମ ପର୍ଯ୍ୟାୟରେ 6000 ଟିକା ଆସିଥିବା ବେଳେ ପ୍ରତିଦିନ 2000 ଟିକାକରଣ କରାଯିବାର ଲକ୍ଷ୍ୟ ରଖିଛନ୍ତି ଜିଲ୍ଲା ପ୍ରଶାସନ। ବଲାଙ୍ଗୀର ସହରରେ ଥିବା ବାଳକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହାତୀସାଲପଡ଼ା, କଦମପଡ଼ାରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, JITM college, RTO office ଛକ ଓ ରାଜେନ୍ଦ୍ର କଲେଜ ଭଳି ଚାରିଟି ସ୍ଥାନରେ ଲୋକଙ୍କୁ ଟିକାକରଣ ପାଇଁ ବ୍ୟବସ୍ଥା କରାଯାଇଛି। ତେବେ କିଭଳି ସମସ୍ତ ପ୍ରକାର ପ୍ରସ୍ତୁତି ରହିଛି, ସେ ନେଇ ସେଣ୍ଟରଗୁଡ଼ିକୁ ବୁଲିବା ସହ ନିଜେ ତଦାରଖ କରିଛନ୍ତି ଜିଲ୍ଲାପାଳ।
ସାର୍, ଆସନ୍ତାକାଲିଠାରୁ 18ରୁ 44 ବର୍ଷର ବର୍ଗର ଯୁବକମାନଙ୍କ ପାଇଁ ଟୀକାକରଣର ପ୍ରସ୍ତୁତି ଚାଲିଛି। କ'ଣ ଦେବେ ପୁରା ସୂଚନାଟା ସାର୍?
ଆମର କାଲିଠୁ ବଲାଙ୍ଗୀର ମ୍ୟୁନିସିପାଲିଟିରେ ଆରମ୍ଭ ହେବ ଟୀକାକରଣ ଇଏଟା 18 to 44 age group ମାନଙ୍କର ପାଇଁ। ଆଉ ତା ପାଇଁ ଆମର ଚାରିଟା ଭେନ୍ୟୁ ଚୁଜ୍ କରାଯାଇଛି: ରାଜେନ୍ଦ୍ର କଲେଜ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଆମର JITM ଆଉ ଗୋଟେ, ଚାରିଟା ଭେନ୍ୟୁ ଚୁଜ୍ କରାଯାଇଛି। ସେଥିରେ 10ଟା ଆମର ସେସନ୍ ରହିବ। ପ୍ରତି ସେସନ୍ରେ ଦୁଇ ଦୁଇ ଜଣଙ୍କର ଆମର ଭ୍ୟାକ୍ସିନେଟର, ଦୁଇ ଦୁଇ ଜଣ DEO ମଧ୍ୟ ରହିବେ। ଆଉ ସଫିସିଏଣ୍ଟ ଆମେ ଆରେଞ୍ଜମେଣ୍ଟ ମଧ୍ୟ ତାଙ୍କର କରିବା ଭେନ୍ୟୁ ପ୍ରିପେୟାରନେସ୍କୁ ନେଇ କରିକି। ଅବଜରଭେସନ୍ ରୁମ୍ ଏଗୁଡ଼ା ବି ମଧ୍ୟ ରହିବ। ଆଜି ସନ୍ଧ୍ୟାଠାରୁ ଆରମ୍ଭ ହେବ ଆମର, ଆରାଉଣ୍ଡ 6ଟା ବେଳୁ ଆରମ୍ଭ ହେବ। କୋୱିନ୍ ପୋର୍ଟାଲରେ ଲୋକମାନେ ସେମାନେ ରେଜିଷ୍ଟ୍ରେସନ୍ କରିପାରିବେ। ଆଉ ରେଜିଷ୍ଟ୍ରେସନ୍ କଲା ପରେ ହିଁ ଲୋକମାନେ ଏଠି ଆସିବେ। ସଫିସିଏଣ୍ଟ ଭଲ୍ୟୁଣ୍ଟିୟର ମଧ୍ୟ ଆମେ ସବୁ ସାଇଟ୍ସରେ ଲଗେଇବୁ। NCC, NSS ପିଲା ମଧ୍ୟ ଏଥିରେ ନିୟୋଜିତ ଆଉ ଟିଚର୍ସ ମାନେ ମଧ୍ୟ ନିୟୋଜିତ ହେବେ ଟୀକାକରଣ ପ୍ରକ୍ରିୟାରେ। ଆଉ ଆମେ ଚେଷ୍ଟା କରିବୁ ଆରାଉଣ୍ଡ 2000ଟା ପାଖାପାଖି ଲୋକକୁ ଆମେ ଟୀକାକରଣ ପ୍ରତିଦିନ କରିବାର ଆମର ଲକ୍ଷ୍ୟ ରହିଛି।
Thank you, sir.
ସହର ଭିତରେ?
ଏଟା ବଲାଙ୍ଗୀର ମ୍ୟୁନିସିପାଲିଟିରେ କୁହାଯାଇଛି। ଅବଭିୟସଲି ଯେଉଁମାନେ ପାଖାପାଖି ଅଞ୍ଚଳ ବି ଲୋକମାନେ ରେଜିଷ୍ଟ୍ରେସନ କରିକି ତ ଯେ ହେଲେ ବି ଅନଲାଇନ୍ ଯେହେତୁ ଓପେନ୍ ଅଛି, ଏନି ୱାନ୍ can କମ୍। ଆମର ସେଣ୍ଟର ମେନଲି ବଲାଙ୍ଗୀର ମ୍ୟୁନିସିପାଲିଟିରେ ରହିବ ବର୍ତ୍ତମାନ। ସେଟା ଆମର ଭ୍ୟାକ୍ସିନ୍ ଆଭେଲେବିଲିଟି ହିସାବରେ ଆମେ ତାକୁ ଇଏ କରିକି ଯିବା। ଆମେ ଏବେ ଡେଲି ବେସିସ୍ରେ ଚାଲିବ। ଯେତେ ଯାଏଁ ଭ୍ୟାକ୍ସିନ୍ ଏକ୍ସଷ୍ଟ ହେଇନି, ଆମେ ତାକୁ daily around 2000, 2500 per day ଆମର ଟାର୍ଗେଟ୍।
ପୂର୍ବରୁ ଯେଉଁ
ଏବେ ଆମର 6000 ପାଖାପାଖି ପ୍ରାୟ ଡୋଜେସ୍ ଆସିଛି। ଆଗାମୀ ଦିନରେ ଆହୁରି କେତେ ଆସିବ, ସେଟା ଜଣାପଡ଼ିବ ଫ୍ୟୁଚରରେ।
ସାର୍, ପୂର୍ବରୁ ଯେଉଁ ରେଜିଷ୍ଟ୍ରେସନ କରିଥିଲେ ସେମାନେ ନେଇପାରିବେ ନା ନାହିଁ?
ନାଇଁ, ଯେଉଁମାନେ ବି ରେଜିଷ୍ଟ୍ରେସନ ତ ରେଜିଷ୍ଟ୍ରେସନ, ଆମର ସ୍ଲଟ୍ ବୁକିଂ ଯେଉଁଟା ଅଛି, ତାର ଗୋଟେ ସ୍ଲଟ୍ ବୁକିଂଟା ଓପେନ୍ ହେଇନଥିଲା ଯେହେତୁ ଭ୍ୟାକ୍ସିନ୍ ନଥିଲା। ସ୍ଲଟ୍ ବୁକିଂ ଆଜି ସନ୍ଧ୍ୟାବେଳୁ ଓପେନ୍ ହେଇଯିବ। ସାଇଟ୍ ହିସାବରେ ଦେଖାଯିବ, ଲୋକମାନେ ସେଥିରେ ରେଜିଷ୍ଟ୍ରେସନ କରିପାରିବେ। ଆଉ ରେଜିଷ୍ଟ୍ରେସନ କରିକି ହିଁ ଲୋକମାନେ ଆସିବେ, ସୋ that lockdown ରେଷ୍ଟ୍ରିକ୍ସନରେ ମଧ୍ୟ ପୁଲିସ ଆଉ ଆମର ରେଭିନ୍ୟୁ ଅଫିସିଆଲ ତାଙ୍କୁ ଅଟକେଇବେ।
ସାର୍, ଏଇଟା ଫାର୍ଷ୍ଟ ଡୋଜ୍ ନା ସେକେଣ୍ଡ ଡୋଜ୍ ବି?
ନାଇଁ, ଏଠି ଫାର୍ଷ୍ଟ ଡୋଜ୍ ଅବଭିୟସଲି। ଏବେ ଫାର୍ଷ୍ଟ ଡୋଜ୍, ତାପରେ କୋଭିସିଲ୍ଡ ଦିଆହେଉଛି। କୋଭ୍ୟାକ୍ସିନ୍ ତ ନାହିଁ, ଏବେ କୋଭିସିଲ୍ଡ ଦିଆହେଉଛି। ଆଉ ତାର ଯେଉଁ ମିନିମମ୍ ଯେଉଁ 80 days, 84 days ଯେଉଁଟା କୁହାଯାଇଛି, ସେତେବେଳେ ତାପରେ ସେମାନେ ସେକେଣ୍ଡ ଡୋଜ୍। Thank you.